ସମଘନ, ପ୍ରିଜିମ୍, ସିଲିଣ୍ଡର, ଗୋଲକ, ଏଇ ଟପିକକୁ ନେଇକି ଆପଣ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଦେଖିବାକୁ ପାଉଥିବେ, ସ୍ପେଶାଲି ତ ଆମର 10th class ପିଲାମାନେ। ସୋ ଚାଲନ୍ତୁ, ତାକୁ ନେଇକି ଯେତେ ସବୁ ଫର୍ମୁଲା ଅଛି ତାକୁ ଦେଖିବା। ଓକେ, ଆୟତଘନ। ଆୟତଘନ କହିଲେ କ'ଣ? ଯାହାର ଆୟତନ ଘନର ଦୈର୍ଘ୍ୟ, ପ୍ରତ୍ୟେକଟାର ଦୈର୍ଘ୍ୟ ଏ ଅଛି ଏଣ୍ଡ ପ୍ରସ୍ଥଟା ତାର ବି ଅଛି ଏବଂ ଉଚ୍ଚତା ସି ଅଛି। ଆପଣ ଏଠି ଦେଖିଥିବେ, ଏଇସବୁ ହେଉଛି ତାର ପ୍ରସ୍ଥ, ଇଏ ହେଉଛି ତାର ଉଚ୍ଚତା, ଇଏ ହେଉଛି ତାର ଦୈର୍ଘ୍ୟ। ତାପରେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 into A plus B whole into C। Then ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into AB plus BC plus CA। Then ଆୟତଘନର ଆୟତନର ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାକୁ ଆମେ ଲେଖିପାରିବା A into B into C। Then ସମଘନ। ସମଘନ କ'ଣ? ଯାହାର କି ପ୍ରତ୍ୟେକଟା ବାହୁ ସମାନ ଥିବ, ଦୈର୍ଘ୍ୟ ସମାନ ଥିବ, ଉଚ୍ଚତା ସମାନ ଥିବ, ସବୁକିଛିକୁ ଏଠି ଏ ବୋଲି ଆମେ କନସିଡର କରିଛେ। ସେଇ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ଏ ସ୍କୋୟାର ବା 4 ଇଣ୍ଟୁ ବାହୁର ସ୍କୋୟାର। ଦେନ୍ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର ବା 6 ଇଣ୍ଟୁ ବାହୁର ସ୍କୋୟାର। ଦେନ୍ ସମଘନର ଆୟତନ ଫର୍ମୁଲା ହେଉଛି, ଆୟତନ କଥା କହୁଛି ମାନେ ଏଠି ଏ କ୍ୟୁବ୍ ଆସିବ, କାହିଁକି ନା ଏଠି ସବୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ମିଶାଇ ଦେଲେ ସେଟା ଏ କ୍ୟୁବ୍ ହେଇଯିବ, ବାହୁର ହୋଲ୍ କ୍ୟୁବ୍। ବୁଝିପାରିଲେ ନା? ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ପ୍ରିଜିମ୍ ବିଷୟରେ। ପ୍ରିଜିମ୍ ଦେଖୁଛନ୍ତି, ତ୍ରିଭୁଜାକାର ପ୍ରିଜିମ୍ ଥାଏ ଏବଂ ଷଡ଼ଭୁଜାକାର ପ୍ରିଜିମ୍ ଥାଏ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ତାର ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କରିବା। ଏଣ୍ଡ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ସେମିତି ପ୍ରିଜିମ୍ର ଆୟତନ ଯଦି ଆମକୁ ମାଗିବ, ଆମେ ତାର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କରିବା। ଠିକ୍ ସେମିତି ସିଲିଣ୍ଡର ବିଷୟରେ ଦେଖିବା। ସିଲିଣ୍ଡର ଗୋଟେ ଫମ୍ପା ଟାଇପ୍ର ଦେଖାଯାଏ। ସିଲିଣ୍ଡର ଏଇଟା ହେଉଛି ତାର ଶୀର୍ଷ ତଳ, ଇଏ ହେଉଛି ଯେଉଁ ଏକ୍ସିସ୍ରେ ଯାଇଛି ତାକୁ ଅକ୍ଷ କୁହାଯାଏ, ଏହାକୁ ବୃକ୍ଷ ପୃଷ୍ଠତଳ କୁହାଯାଏ, ଏହାକୁ ବୃତ୍ତକଳା ଭୂମି ବୋଲି କୁହାଯାଏ। ଏଇଟା ଗୋଟେ ନିଦା ସିଲିଣ୍ଡର, ସେମିତି ଗୋଟେ ଫମ୍ପା ସିଲିଣ୍ଡର ମଧ୍ୟ ଅଛି। ତାପରେ ବୃତ୍ତାଳୟ ସିଲିଣ୍ଡର ଅଛି। ତ ସିଲିଣ୍ଡର ବ୍ୟାସାର୍ଦ୍ଧ ହେଉଛି ସବୁବେଳେ ଆର୍ କନସିଡର କରିବେ, ଉଚ୍ଚତାକୁ ଏଚ୍। ନିଦା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ 2 ପାଇ ଆର୍ ଏଚ୍। ପରିଧି ସହିତ ଏଇଟା ଆମର ବୃତ୍ତର ପରିଧି ଯାହା ସେଇ ସେମ୍ ଜିନିଷ, କିନ୍ତୁ ଏଠି ଉଚ୍ଚତାଟା ଇଣ୍ଟୁ ହେବ। ଦେନ୍ ଦେଖନ୍ତୁ, ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi whole into h plus r। ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି 2 pi r plus r, ମାନେ ଏଠି କ୍ୟାପିଟାଲ ଆର୍ ହେଉଛି ଯେଉଁଟାକି ଯେଉଁଟା ଆମର ବାହାର ବୃତ୍ତଭୂମିକୁ ଦେଖାଉଛି ଆଣ୍ଡ ସ୍ମଲ୍ ଆର୍ ଯେଉଁଟା ଭିତରକୁ ଦେଖାଉଛି, ଇଣ୍ଟୁ ଏଚ୍। ତାପରେ ଫମ୍ପା ସିଲିଣ୍ଡରର ସମଗ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 pi r capital R plus small r whole into h plus t। ବୁଝିପାରିଲେ ନା? ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଫମ୍ପା ସିଲିଣ୍ଡର ଆୟତନ ଫର୍ମୁଲା ହେଉଛି pi capital R square minus small r square h, କାରଣ ତାର ଦୁଇଟା ଯାକ ଦୁଇଟା ବ୍ୟାସାର୍ଦ୍ଧ ପ୍ରେଜେଣ୍ଟ ଥାଏ। ଗୋଲକ ଦେଖିବା। ନିଦା ଗୋଲକର କ୍ଷେତ୍ରଫଳ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ନିଦା ଗୋଲକର ଆୟତନ ହେଉଛି 4 by 3 pi r cube। Then ଫମ୍ପା ଗୋଲକର ସେମିତି ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ବହିରେ କ୍ୟାପିଟାଲ ଆର୍ ହେଇଯିବ, ସମଗ୍ର କହିଲେ ସେ ଦୁଇ ଜଣଙ୍କୁ ମିଶାଇ ଦେବା। ଦେନ୍ ଆୟତନ ଫର୍ମୁଲା କେମିତି ବାହାର କରିବା? 4 by 3 pi r cube minus 4 by 3 small r cube କରିଦେବା, କାହିଁକି ନା ଏଠି ଆମର ଦୁଇଟା ଯାକ ବ୍ୟାସାର୍ଦ୍ଧରେ ଯାଉଛି। ତ ସେଇଠୁ ଆମେ ପାଇଯିବା ବାହାର ଗୋଲକର ଘନଫଳ ବିୟୋଗ ଭିତର ଗୋଲକ।